ରାଜ୍ୟରେ କଲେରା ସ୍ଥିତିକୁ ଏଣ୍ଡେମିକ୍ ବୋଲି କହିଲେ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ର ସଦସ୍ୟ। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବା ସ୍ଥିତି ସମୀକ୍ଷା କରିବା ପରେ ଏହା କହିଛନ୍ତି ଡାକ୍ତର ଶିବାନୀ ଲାହାରୀ। କେନ୍ଦ୍ରୀୟ ଟିମ୍ ଭାବେ ରାଜ୍ୟ ସରକାରଙ୍କୁ ଅନେକ ପ୍ରତିକାରମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପାନୀୟ ଓ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ନେଇ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି। ତେବେ ଯାଜପୁର ପରେ ଅନ୍ୟ କେଉଁ ଜିଲ୍ଲା ଯିବେ ତାହା ଖୁବ୍ ଶୀଘ୍ର ସ୍ଥିର ହେବ।
କଲେରା ତ ହେଇଛି, ଏଇଟା କନଫର୍ମ ହେଇଛି। ଆଉ ତାର ଡାଇଗ୍ନୋସିସ୍ ଲାବୋରେଟୋରୀରେ ଯାହା ଟେଷ୍ଟ ବି କରାହେଇଛି, ସବୁ ଷ୍ଟେପ୍ ଚାଲିଛି। କେସ୍ ଲୋଡ୍ କେତେ କ'ଣ ଆସୁଛି ସେମାନେ ବର୍ତ୍ତମାନ ଦେଖି ଦେଖି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ଗୋଟେ ସେଣ୍ଟ୍ରାଲ ଟିମ୍ ହିସାବରେ ଅଛୁ। ସେ ଦିଲ୍ଲୀରୁ, କଲକାତାରୁ ସବୁ ଟିମ୍ ଅଛନ୍ତି, ଭୁବନେଶ୍ୱରରୁ। ଆମେ ପୁଣି କାଲିଠୁ ଗ୍ରାଉଣ୍ଡରେ ରିଏଲ୍ ଯେଉଁଟା ଅଛି, କ'ଣ କ'ଣ ଆସିବ, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିହେବ କ'ଣ ଟାଇପ୍ରେ, କେଉଁ ଷ୍ଟେଜ୍ରେ, ସେଇଟାକୁ ସଜେସନ୍ ଦେବୁ। ଷ୍ଟେଟ୍ ହେଲ୍ଥ ସହିତ ସଜେସନ୍ ଦେଲେ they are ready to take the steps ହେଲା। ସେ ଅନୁସାରେ ଆମେ ଡିସ୍କସ୍ ବି କରିସାରିଛୁ, କେଉଁ କେଉଁ ଜିନିଷ ପସିବିଲିଟି କ'ଣ ଦେଖିବୁ। ଆଉ they're also ready to take help, କେଉଁ କେଉଁ ଜାଗାରେ ଷ୍ଟେପ୍ ନେବେ, କ'ଣ କରିପାରିବେ, ଡିସ୍କସନ୍ ହେଇଛି ତାପରେ।
Team members of the central team. So we have seen that there is an outbreak of diarrheal diseases, and that is due to something is detected like cholera vibrio. Now the suggestions what we are giving, like water safety, food safety, then maintenance of personal hygiene, then awareness creating. So all these type of suggestions, and they have already started medicines and ORS, IV saline. So most of the patients are managed. So we are giving suggestion on water quality, hand washing, maintenance of personal hygiene, food hygiene, etc.
Ma'am, can we call it a cholera outbreak?
No, this is not an outbreak because this is endemic also, just a quite little surge of cases.
That's a different